କଟକ ଆଠଗଡ଼ ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କୁ ଆକ୍ରମଣ। ଗାଁ ପାଖରେ ଦୁର୍ବୃତ୍ତଙ୍କ ମାଡ଼ରେ ଆହତ। ଆକ୍ରମଣକାରୀଙ୍କୁ ଖୋଜୁଛି ପୋଲିସ। ସେପଟେ ନୟାଗଡ଼ ଫତେଗଡ଼ ଧାନଚାଙ୍ଗଡ଼ା ପୂର୍ବତନ ସମିତି ସଭ୍ୟ ଭୀମସେନଙ୍କୁ ଛୁରାମାଡ଼, ପୋଲିସର ଛାନଭିନ। ଖୋଲିଲା ଚୋରି ଗୁମର, ସୀମା ଟପିଲେ ରେଞ୍ଜର। ସମ୍ବଲପୁର ବଡ଼ମୁଣ୍ଡାଲୋଇ ଜଙ୍ଗଲରୁ କାଠ ଚୋରି ଘଟଣାରେ ନୂଆ ମୋଡ଼। ସତକଥା କହିଦେବାରୁ ଗାଁର ପୀୟୁଷ ଡୁଙ୍ଗଡୁଙ୍ଗକୁ ରେଞ୍ଜର ମାଡ଼ ମାରିଥିବା ଅଭିଯୋଗ। ଘଟଣାର ତଦନ୍ତ କରୁଛି ମହୁଲପାଲି ପୋଲିସ। ଦୁଃଖ ଦେଇଗଲା ବନ୍ୟା, ମାଡ଼ି ଆସିଲା ପାଣି, ଭାସିଗଲା ଘର, ଚାଷ ଜମିରେ ଚରିଗଲା ବାଲି। ପାଣି ଛାଡ଼ିବା ପରେ ବଢ଼ିଛି ଲୋକଙ୍କ ଦୁର୍ଦ୍ଦଶା। ଯାଜପୁର, ଭଦ୍ରକ, ପୁରୀ ଜିଲ୍ଲାରୁ ଆସିଲା ହୃଦୟ ବିଦାରକ ଚିତ୍ର। ମଧ୍ୟାହ୍ନ ଭୋଜନ ବେଳେ ଡାଲିରେ ବାହାରିଲା ମଲା ଝିଟିପିଟି। 7 ଅଙ୍ଗନବାଡ଼ି ପିଲା ଅସୁସ୍ଥ, ବାଲେଶ୍ୱର ସିମୁଳିଆ ମେଡିକାଲରେ ଭର୍ତ୍ତି। ମଇତାପୁର ପଞ୍ଚାୟତ ବଡ଼ଗହମା ଅଙ୍ଗନବାଡ଼ି ଦିଦିଙ୍କ ଅବହେଳା ଅଭିଯୋଗ। ମାଛ ବିକି ରଖିଥିଲେ ସୁନା, ସମ୍ପର୍କୀୟ ବୁଲାଇଥିଲା କଳାକନା। 48 ଘଣ୍ଟା ଭିତରେ 20 ଲକ୍ଷ ସୁନା ଗହଣା ଉଦ୍ଧାର କଲା କମିଶନରେଟ୍ ପୋଲିସ। ଭୁବନେଶ୍ୱର ଶ୍ରୀଖରଚଣ୍ଡୀ ବସ୍ତିର ଘଟଣା। ମଝି ଆକାଶରେ ଏୟାର ଇଣ୍ଡିଆ ବିମାନରେ ହଠାତ୍ ଭୟଙ୍କର ଟର୍ବୁଲେନ୍ସ ଅନୁଭୂତ। ଫୁକେଟରୁ ଦିଲ୍ଲୀ ଆସୁଥିବା ବିମାନରେ ଅଘଟଣ। ଦ୍ରୁତ ବେଗରେ ତଳକୁ ଖସିଲା ପ୍ଲେନ୍। କାହାର ଫାଟିଲା କାନ, କାହାର କାନ୍ଧରେ ମାଡ଼। 12 ଯାତ୍ରୀ ଆହତ। ସଫଳତାର ସହ ଲ୍ୟାଣ୍ଡିଂ କଲେ ପାଇଲଟ। ସ୍ୱତନ୍ତ୍ର ଟ୍ରେନ୍ରେ ଗଞ୍ଜାମ ଗଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତପ୍ତ ପାଣିରେ ମା କନ୍ଧୁଣୀଙ୍କୁ କଲେ ଦର୍ଶନ। ବିଭିନ୍ନ କାର୍ଯ୍ୟକ୍ରମରେ ହେବେ ସାମିଲ। ଗୋପାଳପୁର ଆର୍ମି ଏଡି କଲେଜରେ କରିବେ ରାତ୍ରି ଯାପନ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ବ୍ରହ୍ମପୁରରେ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା।